ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଖଦେବ, ସୁଖଦେବ ସୋମା ବ୍ଲଗ ଗୁଡ଼ିରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଆମେ ଏବେ ଯିବା ଆଜି ବାରିପଦା, କିଛି ଷ୍ଟିଲ୍ ମାଲ କିଛି ଆସିବାର ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ରେସପେକ୍ଟ ସେ ଘରେ ଅଛି, ଦେଖ, ଘରେ ଅଛି, ଘର। ତ ସୋମା ପାଖରୁ ଗୋଟେ 500 ଟଙ୍କା ନେଇକି ଯିବା। ଘରେ ଅଛି, ସେ ପଟାରେ ଅଛି। ଚେନ୍ ସ୍ପ୍ରେଟା ଟିକେ ମାରିବା। ଦିଅ ଦିଅ, 500 ଟଙ୍କା ଦେବ ପରା। ସୋମା ଆଜି ଦେବ ମୋତେ 500 ଟଙ୍କା ବାରିପଦା ବୁଲିବା ପାଇଁ। ତ ଦିଅ ଦିଅ ଦିଅ। କିସ ଦେଖନ୍ତୁ, କିଛି କାମ କରୁଛନ୍ତି, 500 ଟଙ୍କା ଗୋଟେ ଦେବେ ଏବେ। ଏଇ ଘର ପଟାରେ ଅଛି। ଦିଅ 500 ଗୋଟେ, ତମ ପାଖରୁ ନେବି। ତ ଯାଇଛନ୍ତି 500 ଟଙ୍କା ଗୋଟେ ଆଣିବା ପାଇଁ। ଏଇ ଦେଖନ୍ତୁ, 500 ଟଙ୍କା। ଆଉ ଗୋଟେ 500 ଦେଇଥିଲେ ହେଇଥାନ୍ତା, 1000 ଟଙ୍କା ଖଣ୍ଡେ ଦେଇଥାନ୍ତା ନା। ଏଇଟା କିସ ଆଣିବି 500 ଟଙ୍କାରେ? ହଁ, କିଛି ଆଣିବି ନା ମୁଁ ଖାଇବି? ହଁ।
ମୁଁ ଖାଇବା ପାଇଁ ଦେଇନି।
ଆ?
ମୁଁ କିଛି ଆଣିବ ସେଥିପାଇଁ ଦେଇଛି।
କିସ ଆଣିବି?
କି ଆଣିବ ଲାଗିବ ସେଥିପାଇଁ ଦେଇଛି। ମୁଁ ତୁମ ଖାଇବା ପାଇଁ ଦେଇନି।
ଦେଇନି। ହଉ, ତାହେଲେ ଏଇଟା ମୋତେ ପୁରା ଖାଇବା ପାଇଁ, ଏଇଟା ମୋତେ ଖାଇବା ପାଇଁ ଦେଲେନି। 500 ଟଙ୍କା ଗୋଟେ ଦେଲେ, ମୋତେ ଖାଇବା ପାଇଁ ଦେଲେନି। କିସ ଆଣିବା ପାଇଁ ବାଇଚାନ୍ସ ସର୍ଟ ହେଲେ ଏଇଟା ଲାଗିବ କହିକି ଦେଇଛନ୍ତି ଏବେ। ହଉ, ପଳେଇଲି ତାହେଲେ। ହଉ ଚାଲ। ଦେଖନ୍ତୁ, ଗାଡ଼ିଟା ଟିକେ ଖେଡ଼ ଖେଡ଼ କରୁଛି, ଚେନ୍ଟା ଟିକେ ସ୍ପ୍ରେ ମାରିବା ପାଇଁ ପଡ଼ିବ। ତ ମାର, ପକା, ଏକ ନମ୍ବର ପକା। ଫ୍ରି ଡାଟା ଦେଇଛି। ଦେ, ମାର ମାର ମାର, ଛାଡ଼ିଦେ। ଏପଟଟା ମାର। ଚେନ୍ଟା ବି ଢିଲା ହେଇଗଲାଣି, ତାକୁ ଟିକେ ଟାଇଟ୍ କରିବା ପାଇଁ ପଡ଼ିବ। ଢିଲା ହେଇଛି ନା? ଏ ଚେନ୍ଟା ଢିଲା ହେଇଛି, ଚେନ୍ଟାକୁ ଢିଲା ଟାଇଟ୍ ମାରିବା ପାଇଁ ପଡ଼ିବ। ଦେଖନ୍ତୁ, ସ୍ପ୍ରେଟା ମାରିଦେଲା ମାନେ ସାଉଣ୍ଡଟା କମିଯିବ। ହଁ, ହେଇଗଲା ଯଦି ଥାଉ। ମାରିଦେଲେ ଯେ ପୁରାଟା। ଆଉ ଥରେ ମାରିଦେ, ଆଉ ଥରେ ଖାଲି ମାରିଦେ ହାଲକାରେ। ମାରିଦେଇଛୁ ତାହେଲେ ଥାଉ ଥାଉ, ଚାଲ। ତ ଆମେ ଯିବା ବାରିପଦା, ସେଇପାଇଁ ଟିକେ ଦୂରିଆ ରାସ୍ତା ଯିବା ନା ଟିକେ, ସେଥିପାଇଁ ଟିକେ ସ୍ପ୍ରେଟା ମାରିଦିଆହେଲା। ତାହେଲେ ଚେନ୍ଟାକୁ ଖେଟ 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 କରିବନି। ଏ ଦେଖନ୍ତୁ, ଆମ ବଡି ବିଲ୍ଡର ଆସିଗଲେ। ଏବେ ଆମେ ଯିବା ବାରିପଦା, ତ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲ। କିସ? ମୋର ଅର୍ଡ଼ର ପକେଇବ କି କହ?
ସେଦିନ ରାଜନୀତିରେ ଡାଉଟ୍ କରିକି କରିବେନି।
ଆମେ ଏବେ ଆସି ପହଞ୍ଚିଗଲୁ ମୋରଡ଼ା। ଏଠି ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇ ଦେଇକି, ବାଇକ୍ରେ ଟିକେ ପେଟ୍ରୋଲ କମ୍ ଅଛି, ପେଟ୍ରୋଲ ପକେଇ ଦେଇକି ଯିବା ବାରିପଦା। ଆଉ ସାଇଡ଼କୁ ଚାଲ। ଟିକେ ପେଟ୍ରୋଲ ପକେଇଦବା। 200 ଟଙ୍କା ଦେବ ନା? 200 ପକେଇଦିଅ। ତ ଦେଖନ୍ତୁ, ଆମେ ପେଟ୍ରୋଲ ପକେଇ ସାରି ଏବେ ରାସ୍ତାରେ ଯାଉଛେ ବାରିପଦା। ତ ଚାଲନ୍ତୁ, ଆମେ ଏବେ ବାରିପଦା ପହଞ୍ଚିଗଲୁ। ଚାଲ। କାଳୀ ପୂଜା ପାଇଁ ଗେଟ୍ଟା ଖୋଲାଣିଆ ହେଇଛି।
ଆମେ ପହଞ୍ଚିଗଲୁ ବାରିପଦା। ଦେଖନ୍ତୁ, ଏବେ ଯିବା ଷ୍ଟିଲ୍ ଦୋକାନ। କିରେ? ହଁ, ଆମେ ପହଞ୍ଚିଗଲୁ ଷ୍ଟିଲ୍ ଦୋକାନ ଏବେ ଆଉ। ହଁ, ଦେଖନ୍ତୁ, ଆସି ପହଞ୍ଚିଗଲେ ଆମେ ଷ୍ଟିଲ୍ ଦୋକାନକୁ ଏବେ। ଏଟା ସବୁ ଷ୍ଟିଲ୍ ପାଇପ୍। ଏଟା ସବୁ ଷ୍ଟିଲ୍ ପାଇପ୍। ଏପଟେ ଅଛି ଡିଜାଇନ୍। ବମ୍ବେ ଏଇ ଡିଜାଇନଟା ନାହିଁ, ସେ ଆର ଡିଜାଇନଟା ଦିଅ, ସେଇଟା ଦିଅ, ସେ ଡିଜାଇନଟା ତାହେଲେ ନେଇଯିବ। ସେଟା କି ସେଟା କେତେ ଲଗେଇବା ନା, ସେଟା ଦରକାର ନାହିଁ। ଏଇଗୁଡ଼ାକ ନେଇଗଲେ ବି ହବ। ଏ ଡିଜାଇନଟା ଭଲ ଲାଗୁଛି। ଏଗୁଡ଼ା ସବୁ ପିଲର, ଏସବୁ ପିଲର, ଏଗୁଡ଼ା ବଲ୍। ଏଗୁଡ଼ା ସବୁ ଡିଜାଇନର, ସବୁ ଗୁଡ଼ା ଡିଜାଇନ। ତ ଦେଖନ୍ତୁ, ଆମେ ଏବେ ଡିଜାଇନଟା ନେଇନେଲେ, ପୁରା ଡିଜାଇନ ନେଇନେଲେ। ଏବେ ପଳେଇବା ଘରକୁ, ଆଉ ରହିବାନି, ଅନ୍ଧାର ହେଇଗଲାନି, ଅନ୍ଧାର ହେଇଗଲାନି। ତ ଆସି ଆମେ ଏବେ ଘରେ ଘରେ ପହଞ୍ଚିଲୁ। ଦେଖନ୍ତୁ ଟାଇମ୍, ସମୟ କେତେ ହେଇଛି। ସମୟ ରାଇଟ୍ 11, ପୁରା ରାଇଟ୍ 11 ହେଇଗଲା। ତ ସମୟ ଦେଖନ୍ତୁ, ସମୟ 11 ବାଜିଗଲା। ଦେଖନ୍ତୁ, 11, ରାଇଟ୍ 11 ହେଲାନି, ତଥାପି ବୁବେଇ ବନ୍ଦ କରିନାହାନ୍ତି। ଏ ଦେଖନ୍ତୁ ଦଉଡ଼ି, ଏପଟେ ଦଉଡ଼ି, ସେପଟେ ଦଉଡ଼ି, ମାନେ ଚାରିଆଡ଼େ ଦଉଡ଼ି ଭର୍ତ୍ତି କରିଦେଇଛନ୍ତି ଘରଟାରେ। ଯେତେବେଳେ